ଗାଇବା ଗ୍ରାମରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆରକ୍ଷୀ ଅଧୀକ୍ଷକ ଏବଂ ଏସ୍ଡିପିଓ ଶାନ୍ତି କମିଟି ଗଠନ ପରେ ଆଇଆଇସିଙ୍କ ଉପସ୍ଥିତିରେ ଆପୋଷ ସମାଧାନ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତ ଗାଇବା ଗ୍ରାମରେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ। ସୂଚନା ଅନୁଯାୟୀ, ଗାଇବା ଖ୍ରୀଷ୍ଟିଆନ ସାହିରେ ନୂଆବର୍ଷ ପାଳନ କରିଲା ପରେ ନୂଆବର୍ଷର 2 ତାରିଖ ଦିନ ସନ୍ଧ୍ୟା ସମୟରେ ଗ୍ରାମବାସୀ ଏକତ୍ର ହୋଇ ପ୍ରୀତି ଭୋଜନ କରିଥାନ୍ତି। ଏହି ପ୍ରୀତି ଭୋଜନ ଚାଲିଥିବା ସମୟରେ କେତେକ ଖ୍ରୀଷ୍ଟିଆନ ସାହିର ଯୁବକମାନେ ଓଡ଼ିଆ ସାହିର ଯୁବକମାନଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଆରମ୍ଭ ହେଲା। ଅଶାନ୍ତିର ମୁଖ୍ୟ କାରଣ ହେଲା ବୁଲେଟ୍ ବାଇକ୍ର ସାଉଣ୍ଡ, ଯେଉଁ ସାଉଣ୍ଡ ଲାଗି ଆଜି ଉଭୟ ଗୋଷ୍ଠୀ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସେରଙ୍ଗ ଥାନା ଅଧିକାରୀ ପ୍ରମୋଦ କୁମାର ଖଣ୍ଡୁଆଳ ଓ ଗାଇବା ପୋଲିସ ଫାଣ୍ଡି ଅଧିକାରୀ ରାମକୃଷ୍ଣ ଦାସ ତୁରନ୍ତ ପହଞ୍ଚି ଅଶାନ୍ତିଙ୍କୁ ନିୟନ୍ତ୍ରଣାଧୀନ କରିଥିଲେ। କିନ୍ତୁ ଏକ ମିଛ ଗୁଜବ ଯୋଗୁଁ ଏ ଘଟଣା ଏକ ବଡ଼ ଧରଣ ରୂପ ନେବାର ସମ୍ଭାବନା ଥିଲା। କିନ୍ତୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଏବଂ ଏସ୍ଡିପିଓ ମାଧବାନନ୍ଦ ନାୟକ ରାତି 12ଟା 30 ସମୟରେ ପହଞ୍ଚି ପୀଡ଼ିତ ଯୁବକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଲେ ଏବଂ ଆରକ୍ଷୀ ଅଧୀକ୍ଷକ ମହାଶୟ ଉଭୟ ଗୋଷ୍ଠୀର ଭଦ୍ର ବ୍ୟକ୍ତିମାନଙ୍କୁ 10 ଜଣ ଡାକି ଗାଇବା ପୋଲିସ ଫାଣ୍ଡିକୁ ଆସିବାକୁ କହିଲେ। ଆଜି ଦିନ ଠିକ୍ 11ଟା ସମୟରେ ଉଭୟ ଗୋଷ୍ଠୀର ଲୋକମାନେ 10 ଜଣ ଲେଖାଏଁ ଫାଣ୍ଡିରେ ପହଞ୍ଚିଲା ପରେ ଏସ୍ଡିପିଓ ଗୁମା, ତହସିଲଦାର, ସେରଙ୍ଗ ଥାନା ଅଧିକାରୀ ଏବଂ ଗାଇବା ଫାଣ୍ଡି ଅଧିକାରୀ, ଗାଇବା ରାଜସ୍ୱ ନିରୀକ୍ଷକ ବଳରାଜ ସାହାଣୀଙ୍କ ନେତୃତ୍ୱରେ ଉଭୟ ଗୋଷ୍ଠୀକୁ ବସାଇ ଗୁମା ତହସିଲଦାର ଶରତ ଶବର ଉଭୟ ଗୋଷ୍ଠୀର ମତାମତ ରଖିବାକୁ କହିଲେ। ଖ୍ରୀଷ୍ଟିଆନ ସାହିର ପାଉଲ ପାଣି ରାଜରାସ୍ତା ସମସ୍ୟା ଜଣାଇଲେ ଏବଂ ମଦ ବିକ୍ରି ଲାଗି ଏ ସମସ୍ୟା ହେଉଛି ବୋଲି କହିଲେ। ଓଡ଼ିଆ ସାହିର ବିକ୍ରମ ପୂଜାରୀ ଏବଂ ସୁରେଶ ପୂଜାରୀ ଧର୍ମକୁ ନେଇ କୌଣସି ସମସ୍ୟା ନାହିଁ, କେତେକ ଯୁବକମାନେ ମଦ ପିଇବା ପରେ ସାହି ଭିତରେ ଯେଉଁଭଳି ବାଇକ୍ ଚଲାଇ ସାଉଣ୍ଡ କରି ଯେଉଁ ଦୁର୍ବ୍ୟବହାର ହେଉଛନ୍ତି, ଏ ବିଷୟ ନେଇ ଚିନ୍ତା ପ୍ରକାଶ କରିଲେ। ଏସ୍ଡିପିଓ ମାମଲା ରୁଜୁ କରିବାକୁ କହିଲେ, କିନ୍ତୁ ଉଭୟ ଗୋଷ୍ଠୀ କଥା ଆଗକୁ ନ ବଢ଼ାଇ ସମାଧାନ କରିବା ପାଇଁ ରାଜି ହେଲେ। ଏସ୍ଡିପିଓ, ତହସିଲଦାର ଏବଂ ସେରଙ୍ଗ ଥାନା ଅଧିକାରୀ ଉଭୟ ଗୋଷ୍ଠୀକୁ ବସାଇ ଉଭୟଙ୍କ ମତାନ୍ତର ନେଇ କେତେକ ଚୁକ୍ତିନାମା କରି ଉଭୟ ଗୋଷ୍ଠୀକୁ ସମାଧାନ ବା ରାଜିନାମା କରାଇଲେ। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।